ହାଇ ଫ୍ରେଣ୍ଡ, ଆଜି ଆମେ ଆପଣଙ୍କୁ ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ନୂଆ ଫିଲ୍ମ ରାବଣ ବିଷୟରେ କହିବାକୁ ଯାଉ। ତ ବନ୍ଧୁଗଣ, ଅନୁଭବ ମହାନ୍ତି ନିଜ ସିରିଏଲ ଦାଦାଗିରିର ଏକ ସମ୍ମିଳନୀରେ ନିଜ ଫିଲ୍ମ ରାବଣ ବିଷୟରେ କହିଥିଲେ। ସେ ସେଥିରେ ବହୁତ ଶୀଘ୍ର ରାବଣର ସୁଟିଂ ହେବାକୁ ଯାଉଥିବା କଥା କହିଛନ୍ତି। ଏହା ବ୍ୟତୀତ ଏହା ଦୁଇଟି ପାର୍ଟରେ ହେବାକୁ ଯାଉଛି ଓ ଏହା ଦୁଇଟି ଭାଷାରେ ହେବାକୁ ଯାଉଛି ଏବଂ ଏହା ହିନ୍ଦୀରେ ମଧ୍ୟ ରିଲିଜ୍ ହୋଇପାରେ, ଏହା ସେ କହିଥିଲେ।
It is the first Odia film ଯୋଉଟାକି ଦୁଇଟି ଭାଗରେ ଆସିବ film. It won't be coming in a single part, it will be in two parts, and we are trying to shoot it in multilingual languages, and ଯଦି possible ହେଲା, if God wills, ଯଦି ସମସ୍ତଙ୍କର ଆଶୀର୍ବାଦ ରହିଲା, maybe ହିନ୍ଦୀରେ ବି କରିପାରୁ ସେଟାକୁ। So let's hope ଆଜ୍ଞା, ଚେଷ୍ଟା ଆପଣଙ୍କର।
ନିଶ୍ଚିତ ଭାବରେ ସାର୍, ଓଡ଼ିଶାବାସୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଅଛି।
ଯଦି ଆପଣ ଅନୁଭବ ମହାନ୍ତିଙ୍କୁ ପସନ୍ଦ କରନ୍ତି ଓ ତାଙ୍କର ଫ୍ୟାନ୍ ଅଟନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓଟି ଭଲ ଲାଗିଲେ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।